ରାମଙ୍କ ପରେ ଏବେ ମଡର୍ଣ୍ଣ ଗୀତରେ ନାଚିଲେ ଲକ୍ଷ୍ମଣ। ଗୁଆ ଘିଅ ଗୁଆ ଘିଅ ଏହି ଗୀତରେ ଯୁବତୀଙ୍କ ସହ ପାଦରେ ପାଦ ଏବଂ ଅଣ୍ଟାରେ ଅଣ୍ଟା ମିଶାଇ ନାଚିଲେ ଲକ୍ଷ୍ମଣ। ପୌରାଣିକ ଚରିତ୍ରକୁ କୁଠାରଘାତ। ରାମ ସୀତାଙ୍କ ଭୂମିକାରେ ଅଭିନୟ କରୁଥିବା କଳାକାରଙ୍କ ଆଧୁନିକ ଗୀତରେ ନାଚ ଭାଇରାଲ ହେବା ପରେ ଏବେ ଲକ୍ଷ୍ମଣ ଭୂମିକାରେ ଥିବା କଳାକାର ଗୁଆ ଘିଅ ଗୀତରେ ନାଚି ଭାଇରାଲ ହୋଇଛନ୍ତି। ଦୁଇ ଜଣ ଯୁବତୀଙ୍କୁ ଧରି ନାଚୁଛନ୍ତି ଲକ୍ଷ୍ମଣ ବେଶରେ ଥିବା ଯୁବକ ଜଣକ। ଏଭଳି ନାଚ ଆମ ସମାଜ ଉପରେ ଖରାପ ପ୍ରଭାବ ପକାଉଛି। ସଭ୍ୟ ସମାଜ ଭିତରେ ଚାଲିଛି ଅସଭ୍ୟ ନୃତ୍ୟ। ଗଞ୍ଜାମ ଜିଲ୍ଲାର କୌଣସି ଏକ ଗାଁରେ ପୌରାଣିକ ନାଟକ ମଞ୍ଚସ୍ଥ ବେଳେ ଗୁଆ ଘିଅ ଗୀତର ତାଳେ ତାଳେ ଲକ୍ଷ୍ମଣ ବେଶଧାରୀ କଳାକାର ଡ୍ୟାନ୍ସ କରୁଥିବା ଦେଖିବାକୁ ମିଳିଛି, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ପୂର୍ବରୁ ବ୍ରହ୍ମପୁର ସହର ଉପକଣ୍ଠ ଫୁଲଟା ଗାଁରେ ପୌରାଣିକ ନାଟକ ମଞ୍ଚସ୍ଥ ବେଳେ ରାମ ସୀତାଙ୍କ ଚରିତ୍ରରେ ଅଭିନୟ କରୁଥିବା ଦୁଇ କଳାକାର ଆଧୁନିକ ଓଡ଼ିଆ ଗୀତରେ ଡ୍ୟାନ୍ସ କରୁଥିବା ନଜର ଆସିଥିଲେ। ବିଶେଷ କରି ଗାଁଗୁଡ଼ିକରେ ଯାତ୍ରା ଚାଲିଥିବା ସମୟରେ ଦର୍ଶକଙ୍କୁ ଆକୃଷ୍ଟ ଓ ମନୋରଞ୍ଜନ ପାଇଁ ଏଭଳି କରାଯାଉଥିବା ଚର୍ଚ୍ଚା ହେଉଛି। ପୌରାଣିକ ଚିତ୍ରକୁ କଦର୍ଥ କରି ଏଭଳି ଚିତ୍ରଣ କରିବା ଘଟଣା ନେଇ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପୌରାଣିକ ନାଟକ ସହ ଲୋକଙ୍କ ଭାବାବେଗ ଜଡ଼ିତ ଥିବାରୁ ଏଭଳି ବିକୃତ ନ କରି ଲୋକକଳା ନାଟକକୁ ବଞ୍ଚାଇ ରଖିବାକୁ ଉଦ୍ୟମ ହେଉ ବୋଲି ଦାବି ହୋଇଛି। Bureau report, Odisha Bhaskar.